ରହିଥାଏ, ତାପରେ ଦୁଇଟା ଜେନେରାଲ କୋଚ୍ ରହିଥାଏ। ତେଣୁ ଏଇ ଯେଉଁ ଗରିବ ଶ୍ରେଣୀର ପାସେଞ୍ଜର ମାନେ ଏଥିରେ ଯାତ୍ରା କରିଥାନ୍ତି, ଏମାନେ ଶହ ଶହ ସଂଖ୍ୟାରେ ଥାନ୍ତି। ଆଉ ଏଇ ଯେଉଁ ତିନିଟା କୋଚ୍ ମୁଖ୍ୟତଃ ଦୁର୍ଘଟଣା ହେବା କାରଣରୁ ଏଥିରେ କ୍ୟାଜୁଆଲିଟି ବା ମୃତକଙ୍କ ସଂଖ୍ୟା ସର୍ବାଧିକ ହୋଇଛି। ତେବେ ଆମେ ଯଦି କାରଣ କଥା କହିବା, କାରଣ ବର୍ତ୍ତମାନ ଜଣାପଡ଼ିବ ନାହିଁ। ବର୍ତ୍ତମାନ ଯେପର୍ଯ୍ୟନ୍ତ ଟ୍ରାକ୍ରୁ ସମସ୍ତ ବଗିଗୁଡ଼ିକୁ ଉଦ୍ଧାର କରାଯାଇ ନାହିଁ, ଟ୍ରାକ୍କୁ ଖାଲି କରାଯାଇ ନାହିଁ, ସେଗୁଡ଼ିକ ଯାଞ୍ଚ କରାଯାଇ ନାହିଁ, ଡ୍ରାଇଭର କ'ଣ କରୁଛନ୍ତି, ଡ୍ରାଇଭର ଅଛନ୍ତି ନା ନାହାନ୍ତି, ତାଙ୍କର କ'ଣ ବୟାନ ରହୁଛି, କିଭଳି ଭାବରେ ଉଭୟ ଗାଡ଼ିର ଡ୍ରାଇଭର, ଷ୍ଟେସନ ମାଷ୍ଟର, ଗାର୍ଡସ୍ ଅଛନ୍ତି, ଏମାନେ ସମସ୍ତଙ୍କର ବୟାନ ଏ ସବୁ କଥାକୁ ସ୍ପଷ୍ଟ କରିବ। ତେବେ କିଛି ଦିଗ ପ୍ରତି ନିହାତି ଭାବରେ ଅଙ୍ଗୁଳି ଉଠିବ, ଯେମିତିକି ସେ ସମୟରେ ସିଗ୍ନାଲିଂ ବ୍ୟବସ୍ଥା ଠିକ୍ ଥିଲା କି, ବୁଝିପାରିଲେ କି? ତ ସେ ଦ୍ୱିତୀୟ କଥା ହେଉଛି, ଯେଉଁ ସିଗ୍ନାଲିଂ ବ୍ୟବସ୍ଥା ରହିଛି ବା ଫେସିଂ ପଏଣ୍ଟ ରହିଛି, ଏ ଯେଉଁ ଚାରିଟି ବଗି ମାନେ ଲାଇନଚ୍ୟୁତ ହେବା ପରେ କେତେ ସମୟ ଭିତରେ କରମଣ୍ଡଳ ଏକ୍ସପ୍ରେସ୍ ଆସିଥିଲା ଏବଂ ସେଇ ସମୟରେ ଅଲଗା ଟ୍ରେନ୍ର ଗାର୍ଡ ଯିଏ ଥିଲେ ସେ ସିଗ୍ନାଲ ମାନେ ସିଏ ସୂଚନା ଦେଇଥିଲେ ନା ନାହିଁ। ଏବଂ ଦ୍ୱିତୀୟ କଥା, ଯେଉଁ ଟ୍ରାକ୍ ରହିଛି ସେ ଟ୍ରେନ୍ ଟ୍ରାକ୍ ଗୁଡ଼ିକ କିଛି ଡିଫେକ୍ଟ ଥିଲା କି, ତା ଦେହରେ କିଛି ତ୍ରୁଟି ରହିଥିଲା କି? ଆଉ ଗୋଟେ କଥା, ଯେଉଁ କ୍ୟାରେଜ ମେକାନିକାଲ ଫଲ୍ଟ ରହିଛି, ମାନେ ଯେଉଁଗୁଡ଼ାକ ଯେଉଁଥିରେ ଲୋକମାନେ ବସିଛନ୍ତି ତା ଦେହରେ କୌଣସି ତ୍ରୁଟି ରହିଛି କି, ସେ ବଗିର ଯେଉଁ ମେକାନିକ୍ସ ରହିଛି ତା ଦେହରେ କୌଣସି ଅସୁବିଧା ରହିଛି କି? ଏବଂ ଆହୁରି ବଡ଼ କଥା ହେଉଛି ଯେ ଏଇ ଯେଉଁ ଦୁଇ ଟ୍ରେନ୍ର ଲୋକ ପାଇଲଟ ମାନେ ତୁରନ୍ତ ବ୍ରେକ୍ ଲଗେଇଥିବାର ଯାହା କୁହାଯାଉଛି, ତ ଏଇ ଯେଉଁ ତୁରନ୍ତ ବ୍ରେକ୍ ଲଗେଇଲେ ତାଙ୍କ ପାଖରେ ସମୟ ବହୁତ କମ୍ ଥିଲା, ତାଙ୍କ ପାଖରେ ଟ୍ରାକ୍ ଚେଞ୍ଜିଂ କରିକି ସେମାନେ ଯାଉଥିଲେ ବର୍ତ୍ତମାନ। ତେଣୁ ସେଇ ସମୟରେ ଯେତେବେଳେ ଟ୍ରାକ୍ ଚେଞ୍ଜିଂ ହେଉଥିଲା ସେ ସମୟରେ ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଛି କି? ଏ ତମାମ ଘଟଣା କ'ଣ ଘଟିଛି, ଏସବୁ ବିଭିନ୍ନ ପ୍ରଶ୍ନ ଲୋକଙ୍କ ମନରେ ଉଠୁଥିବା ପ୍ରଶ୍ନ, କିନ୍ତୁ ଏ ପ୍ରଶ୍ନର ଉତ୍ତର ମିଳିପାରିବ ଉପଯୁକ୍ତ ତଦନ୍ତ ପରେ। ଗାୟତ୍ରୀ,
ବିଲକୁଲ, ଉପଯୁକ୍ତ ତଦନ୍ତ ପରେ ଯୋଉ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସ୍ୱାଭାବିକ ଭାବରେ ଯୋଉ ପ୍ରଶ୍ନ ସବୁ ସାମ୍ନାକୁ ଆସୁଛି, କିଭଳି ଭାବରେ ଦୁର୍ଘଟଣା ଘଟିଲା, କାହିଁକି ଦୁର୍ଘଟଣା ଘଟିଲା, କେଉଁଠି ତ୍ରୁଟି ରହିଲା, ଯାନ୍ତ୍ରିକ ତ୍ରୁଟି ନା ବୈଷୟିକ ତ୍ରୁଟି ନା କଣ ୟା ପଛର କାରଣ ରହୁଛି, ତମାମ ଦିଗକୁ ନେଇ ଯେତେବେଳେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ। ବର୍ତ୍ତମାନ ସୁଦ୍ଧା 288 ଜଣଙ୍କ ମୃତ୍ୟୁ ହୋଇସାରିଲାଣି, ଆଗକୁ ବି ମୃତ୍ୟୁ ସଂଖ୍ୟା ବଢିପାରେ ବିକ୍ରମ, କାହିଁକି ନା ବହୁ ଲୋକ ବର୍ତ୍ତମାନ ସମୟରେ ଚାପି ହୋଇ ରହିଛନ୍ତି। କିଛି ସମୟ ପୂର୍ବରୁ ଏସ୍ଆରସି ମଧ୍ୟ ସୂଚନା ଦେଉଥିଲେ, ଯେହେତୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି, ଏନଡିଆରଏଫ, ଏସଡିଆରଏଫ, ଅଗ୍ନିଶମ ବିଭାଗ ଲଗାତାର ଲାଗି ରହିଛନ୍ତି, ଦିନରାତି ଏକ କରିଦେଇଛନ୍ତି। ଗତକାଲିଠାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଲଗାତାର ଆମେ ସେଠାକାର ଚିତ୍ର ମଧ୍ୟ ଦେଖାଉଛେ କିଭଳି ଭାବରେ ଚ୍ୟାଲେଞ୍ଜିଂ ରହୁଛି ଉଦ୍ଧାର କରିବା ଏନଡିଆରଏଫ, ଏସଡିଆରଏଫ, ଅଗ୍ନିଶମ ବିଭାଗ ପାଇଁ। କିନ୍ତୁ ୟାରି ଭିତରେ ପ୍ରାଥମିକତା ଦିଆଯାଉଛି କିଭଳି ଭାବରେ ଉଦ୍ଧାର କରାଯିବ। ଏପଟେ ମୃତକଙ୍କ ପରିବାର ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ମୃତଦେହକୁ ସେମାନଙ୍କୁ କିଭଳି ହସ୍ତାନ୍ତର କରାଯିବ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ୟାରି ଭିତରେ ଯେଉଁ ଛାତି ଥରା ଦୃଶ୍ୟ ବିକ୍ରମ, 288 ଜଣଙ୍କ ମୃତ୍ୟୁ ହୋଇସାରିଲାଣି ଏବଂ ମୃତଦେହ ଗୁଡ଼ିକୁ ଚିହ୍ନଟ କରିବା ମଧ୍ୟ କାଠିକର ପାଠ ବର୍ତ୍ତମାନ ସମୟରେ ହୋଇସାରିଲାଣି, କାହିଁକି ନା ଏତେ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଗୋଟେ ବଡ଼ ଦୁର୍ଘଟଣା, ଗୋଟେ ଭୟଙ୍କର ଟ୍ରେନ୍ ଟ୍ରାଜେଡି ଘଟିଛି। ଏଭଳି ଯୋଉ ଘଟଣା ଘଟିବ ହୁଏତ କେହି ସ୍ୱପ୍ନରେ ବି ଭାବିନଥିଲେ, କେହି ଆଶା କରିନଥିଲେ। ସମସ୍ତେ ସମସ୍ତଙ୍କର ଗନ୍ତବ୍ୟସ୍ଥଳକୁ ବାହାରିଥିଲେ, କିଛି ମୁହୂର୍ତ୍ତ ଭିତରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ନିଜ ପରିବାର ଲୋକଙ୍କ ପାଖରେ ପହଞ୍ଚି ଯାଇଥାନ୍ତେ ଯୋଉ ଯାତ୍ରୀମାନେ ଟ୍ରେନରେ ଥିଲେ। କିନ୍ତୁ ଏଭଳି ଭାବରେ ମୃତ୍ୟୁ ମାଡ଼ି ଆସିବ ହୁଏତ କେହି କେବେ କଳ୍ପନା କରିନଥିଲେ, କେହି କେବେ ଭାବିନଥିଲେ। କିନ୍ତୁ ବିକ୍ରମ, ଆମେ କହିପାରିବା ଯେହେତୁ ସକାଳୁ ଆମେ ଦେଖୁଛେ ଯେତେବେଳେ ଉଦ୍ଧାର କାର୍ଯ୍ୟକୁ ପୁଣି ସକାଳୁ ତ୍ୱରାନ୍ୱିତ କରାଗଲା, ସକାଳ 6ଟାରେ 207 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଘଣ୍ଟାଏ ପରେ 233, ବର୍ତ୍ତମାନ ସମୟରେ 288, ତେଣୁ ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢିପାରେ ବିକ୍ରମ।
ନିଶ୍ଚିତ ଭାବରେ ଏଇଥିଲାଗି ଯେ ଯେଉଁ ମୁଁ ଯାହା କହୁଥିଲି, ଯେଉଁ ଅନରିଜର୍ଭ କୋଚ୍ ଗୁଡ଼ିକ ରହିଛି ତାହା ମୁଖ୍ୟତଃ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ ଏଇ ଯେଉଁ ଅନରିଜର୍ଭ କୋଚ୍ରେ କ'ଣ ହୋଇଥାଏ ନା, ଯେତିକି କ୍ୟାପାସିଟି ଥାଏ, ଯେଉଁ 90 92 ବା ଯେତିକି ସିଟିଂ ଆରେଞ୍ଜମେଣ୍ଟ ଥାଏ, ତାଠାରୁ ଅଧିକ ସଂଖ୍ୟାରେ ଲୋକମାନେ ଯାତ୍ରା କରିଥାନ୍ତି। କେତେବେଳେ 2 ଗୁଣା 3 ଗୁଣା ଲୋକ ମଧ୍ୟ ଯାତ୍ରା କରିଥାନ୍ତି। ମୁଁ ଯେମିତି କହୁଥିଲି, କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ହୋଇଥିବା କାରଣରୁ, ଏହା ଶୀଘ୍ର ପହଞ୍ଚୁଥିବା କାରଣରୁ ବିଭିନ୍ନ ଷ୍ଟେସନ ମଧ୍ୟରେ, ତେଣୁ ଏଥିରେ ଅଧିକ ଲୋକ ଯାଇଥାନ୍ତି। ଦ୍ୱିତୀୟ କଥା ହେଉଛି ଯେ ମୃତଦେହର ଆଇଡେଣ୍ଟିଫିକେସନ୍, ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରାଯିବ, ସେ ଚିହ୍ନଟ କରିବା ସହଜ ନୁହେଁ। ଏଇଥିଲାଗି ଯେ ଅଧିକାଂଶ ଲୋକ ଏଇ ଯେଉଁ ଅସଂରକ୍ଷିତ ବଗି ଗୁଡ଼ିକରେ ସେମାନେ ଟିକେଟ୍ କରିନଥାନ୍ତି। ତେଣୁ ଟିକେଟ୍ ନ କରିଥିବା କାରଣରୁ ସେମାନଙ୍କର ଆଇଡେଣ୍ଟିଟି ଜଣାପଡ଼େ ନାହିଁ, ସେମାନେ କିଏ, ସେମାନେ କେଉଁଠିକୁ ଯାଉଛନ୍ତି। ଯେଉଁମାନେ ରିଜର୍ଭେସନ୍ କାଟେଗୋରୀରେ ଯାତ୍ରା କରୁଥାନ୍ତି ସେମାନଙ୍କର ଆଇଡେଣ୍ଟିଟି ଜଣାପଡ଼ିଯାଇଥାଏ, ସେମାନଙ୍କ ଫୋନ୍ ନମ୍ବର ଥାଏ ରିଜର୍ଭେସନ୍ ସ୍ଲିପ୍ରେ, ସେମାନଙ୍କ ନାଁ ଜଣାଥାଏ, ବୟସ ଜଣାଥାଏ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଅସଂରକ୍ଷିତ ଟିକେଟ୍ରେ ଯାତ୍ରା କରିଥାନ୍ତି ବା ଜମା ଟିକେଟ୍ କରିନଥାନ୍ତି,
ବିଲକୁଲ, ଯେଉଁମାନେ ଜେନେରାଲ ବଗିରେ ଥିଲେ, ଜେନେରାଲ ବଗିରେ ଯେଉଁମାନେ ଥିଲେ ବିକ୍ରମ, ପ୍ରାୟତଃ ଜେନେରାଲ ବଗିରୁ ବହୁ ଲୋକଙ୍କର ମୃତ୍ୟୁ ହୋଇଛି।
ସେଇଥିଲାଗି ସେମାନଙ୍କର ଯିଏ ଟିକେଟ୍ କରିଥାନ୍ତି ହୁଏତ ସେଇ ବ୍ୟକ୍ତି ଯାତ୍ରା ନ କରିଥାନ୍ତି, ଅଲଗା ଜଣେ କିଏ ଯାତ୍ରା କରିଥାନ୍ତି ଏବଂ ସେମାନଙ୍କର ବୟସ ଜଣା ନଥାଏ।
ବିଲକୁଲ, ଭିସିରେ ମୁଖ୍ୟ ଶାସନ ସଚିବଙ୍କ ସହ ସମୀକ୍ଷା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନ। ବିକ୍ରମ, ଯେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ଦୁର୍ଘଟଣାର ସ୍ଥିତି କିଭଳି ରହିଥିଲା ସେ ନେଇ ଆଲୋଚନା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନ ମୁଖ୍ୟ ଶାସନ ସଚିବଙ୍କ ସହିତ। ବାହାନଗାରେ ଯେଉଁ ଭୟଙ୍କର ରେଳ ଦୁର୍ଘଟଣା ଘଟିଲା, ରେଳ ଟ୍ରାଜେଡି ଘଟିଲା, ୟାକୁ ନେଇ ବିଭିନ୍ନ ସ୍ତରରେ ଆଲୋଚନା କରାଯାଉଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି, ସ୍ଥିତିକୁ ଦେଖିଛନ୍ତି, ସ୍ଥିତି ପରଖିଛନ୍ତି। ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେଠାରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ, ପ୍ରମିଳା ମଲ୍ଲିକ ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ପହଞ୍ଚିଛନ୍ତି, ଆଲୋଚନା କରାଯାଉଛି। ୟାରି ଭିତରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ଭିସି ମାଧ୍ୟମରେ ଆଲୋଚନା କରିଛନ୍ତି। ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି, ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ କିଭଳି ଭାବରେ ଦୁର୍ଘଟଣା ଘଟିଲା, ୟା ପଛରେ କାରଣ କଣ, ତମାମ ଦିଗକୁ ନେଇ ତଦନ୍ତ କରାଯିବ, ଆଲୋଚନା କରାଯିବ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଯେହେତୁ ଉଚ୍ଚସ୍ତରୀୟ ଟିମ୍ ଗଠନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟର ଯୋଉ ସ୍ଥିତି ରହିଛି, ସ୍ଥିତିକୁ ଦୃଷ୍ଟିରେ ରଖି, ପ୍ରାଥମିକତାକୁ ଦୃଷ୍ଟିରେ ରଖି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ବିକ୍ରମ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ଆହୁରି ବୃଦ୍ଧି ପାଇପାରେ।
ବର୍ତ୍ତମାନ ସୁଦ୍ଧା ଅନେକ ଲୋକ ସେ ଯେଉଁ ଟ୍ରେନ୍ର ବଗି ଗୁଡ଼ିକ ରହିଛି, ଦବିକି ରହିଛି, ଧସିକି ରହିଛି, ପରସ୍ପର ଉପରେ ଚଢ଼ିକି ରହିଛି, ତା ତଳେ ତା ଭିତରେ ଚାପି ହେଇ ରହିଛନ୍ତି। ଅର୍ଥାତ୍ ବଗି ଭିତରୁ ବି ଏବେ ପର୍ଯ୍ୟନ୍ତ ବି ସମସ୍ତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରାଯାଇ ନାହିଁ, ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ନାହିଁ। ଏବଂ ଯେଉଁମାନେ ଗତ 12-14 ଘଣ୍ଟା ଧରି ତା ଭିତରେ ଫସିକି ରହିଛନ୍ତି, ଚିନ୍ତା କରନ୍ତୁ ସେମାନଙ୍କ ଅବସ୍ଥା କ'ଣ ଥିବ। ସେମାନେ ଯଦି ନିହାତି ଭାବରେ ସେମାନେ ବହୁତ ଅତି ମାତ୍ରାରେ ସେମାନେ ଇଞ୍ଜୋର୍ଡ ଥିବେ, ତ ସେମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ ଥିବ? ତ ସେମାନଙ୍କ ଭିତରେ କେତେ ଜଣ ବଞ୍ଚିଥିବେ, କେତେ ଜଣଙ୍କ ପ୍ରାଣ ହରାଇଥିବେ, ତାହା ମଧ୍ୟ କହିହେଉନାହିଁ। ଏବଂ ବଡ଼ କଥା ହେଉଛି, ଯେଉଁମାନଙ୍କୁ ନିଆଯାଇଛି ବର୍ତ୍ତମାନ ଆହତ ଅବସ୍ଥାରେ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ସ୍ଥିତି ମଧ୍ୟ ସଙ୍କଟାପନ୍ନ ରହିଛି। ତେଣୁ ନିଶ୍ଚିତ ଭାବରେ ଏହି ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 288 ବୋଲି ଯାହା କୁହାଯାଉଛି, 300 ପାର କରିବ, ଏକଥା ନିଶ୍ଚିତ ଭାବରେ କୁହାଯାଇପାରେ। କିନ୍ତୁ ଯେ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତିମାନଙ୍କୁ, ସମସ୍ତ ଯାତ୍ରୀମାନଙ୍କୁ ଫସିଥିବା ଟ୍ରେନ୍ ଭିତରୁ ଉଦ୍ଧାର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ କହିପାରିବା ନାହିଁ ଯେ ଏତିକି ଜଣ ଆହତ ହୋଇଛନ୍ତି, ଏତିକି ଜଣ ପ୍ରାଣ ହରାଇଛନ୍ତି, ଏତିକି ଜଣଙ୍କର ଆଶଙ୍କା ରହିଛି। ତ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଦେଇପାରିବା ନାହିଁ। ବର୍ତ୍ତମାନ ଯେଉଁ ଆମେ ଫିଗର ଦେଉଛେ, ଏ ଫିଗର ହେଉଛି କେବଳ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କର। ଆହୁରି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଉଦ୍ଧାର କାର୍ଯ୍ୟରେ ଫୋକସ୍ ବର୍ତ୍ତମାନ ରହିଛି ଯେ କେଉଁଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତି, ଶେଷ ବ୍ୟକ୍ତି ଯିଏ ଫସିକି ରହିଛନ୍ତି ସେ ବଗି ଭିତରେ, ତାଙ୍କୁ ଉଦ୍ଧାର କରାଯିବ। ଏଥିପାଇଁ ଡଗ୍ ସ୍କ୍ୱାଡର ସହାୟତା ନେଉଛି, ଏଥିପାଇଁ ସେନାର ସହାୟତା ନିଆଯାଇଛି, ଏଥିପାଇଁ ପୋଲିସ ଲାଗିଛନ୍ତି, ଅଗ୍ନିଶମ ବାହିନୀ ଲାଗିଛନ୍ତି, ଓଡ୍ରାଫ ଲାଗିଛନ୍ତି, ସ୍ଥାନୀୟ ସ୍ୱେଚ୍ଛାସେବୀ ଲାଗିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଲାଗିଛନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେଉଁ ଏଇ କାମରେ ଲାଗିଛନ୍ତି, ତ ଏ କାମରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଲାଗୁଛି, ଆଜି ମଧ୍ୟ ପୁରା ଦମରେ ଉଦ୍ଧାର କାର୍ଯ୍ୟ ଚାଲିବ ଏବଂ ଉଦ୍ଧାର କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ, ଟ୍ରେନ୍ ଟ୍ରାକ୍ ଖାଲି ନ ହେବା ପର୍ଯ୍ୟନ୍ତ।
ବିଲକୁଲ ବିକ୍ରମ, ଏ ଚିତ୍ର ଦେଖିଲେ ହିଁ ଆମେ ଜାଣିପାରୁଛେ କି ଉଦ୍ଧାର କାର୍ଯ୍ୟ ନିଶ୍ଚୟ ଲମ୍ବା ସମୟ ଧରି ଚାଲିବ। ପୁରା ବଗିକୁ ସଫା କରିବା, ଟ୍ରାକକୁ ଖାଲି କରିବା, ନିଶ୍ଚୟ ଏ ତ ସମୟ ସାପେକ୍ଷ। କିନ୍ତୁ ଯେଉଁ ପ୍ରଶ୍ନ ଅଛି ସମସ୍ତଙ୍କ ମନରେ, 288 ସଂଖ୍ୟା, ଏଇ ସଂଖ୍ୟା ଆହୁରି ବଢ଼ିପାରେ, ଏଇ ଆଶଙ୍କା ଆମେ ଦେଖୁଛେ। ଏବଂ ଆପଣ ଯେମିତି କହୁଥିଲେ, ଯେତେବେଳ ପର୍ଯ୍ୟନ୍ତ ସବୁକିଛି ହଟା ନଯାଇଛି ସେତେବେଳ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନପାରେ। କ'ଣ ଆଶା କରାଯାଇପାରେ, ହୁଏତ 2ରୁ 3 ଘଣ୍ଟା ପରେ ଏକଥା ମଧ୍ୟ ସ୍ପଷ୍ଟ ହୋଇଯିବ କି ଆଉ କୌଣସି ମୃତଦେହ ଭିତରେ ନାହିଁ ବା ଆଉ କିଏ ଫସି ରହିନାହାନ୍ତି?
ଦେଖନ୍ତୁ ବିଭୁ, ଆମେ ଆଶା କରିବା ଯେ ଯେତେ ଶୀଘ୍ର ପାରିବ, ଯେତେ ଶୀଘ୍ର ସମ୍ଭବ ହେବ, ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଉ। କିନ୍ତୁ ଯାହା ସ୍ଥିତି ଆମେ ଦେଖୁଛେ, ଯାହା ଭିଜୁଆଲରେ ଦେଖୁଛେ, 2-3 ଘଣ୍ଟା ଭିତରେ ଏହା ସମ୍ଭବ ଭଳି ଲାଗୁନାହିଁ, ବଡ଼ ଦୁଃଖର କଥା। ଏବଂ ତୃତୀୟ କଥା ହେଉଛି, ଆମେ ବାଲେଶ୍ୱର ହସ୍ପିଟାଲ କଥା ଯଦି କହିବା, ଆଖପାଖ ଜିଲ୍ଲାର ହସ୍ପିଟାଲ କଥା ଯଦି କହିବା, ସେଠାରେ ଶହ ଶହ ଆହତଙ୍କୁ ବର୍ତ୍ତମାନ ସୁଦ୍ଧା ଭର୍ତ୍ତି କରାଯାଇଛି। କୁହାଯାଉଛି ଯେ ପାଖାପାଖି 900 ଆହତ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଏବଂ ତାଠାରୁ ବଡ଼ କଥା ହେଉଛି, ଏ ଯେଉଁ କରୁଣ ଦୃଶ୍ୟ ଦେଖି ପୁରା ଅଞ୍ଚଳର ଲୋକମାନଙ୍କର ହୃଦୟ ବିଗଳିତ ହେବା ଫଳରେ ପାଖାପାଖି 1000 ଜଣ ବର୍ତ୍ତମାନ ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି। ମାନବିକତାର ଏ ଦୃଶ୍ୟ ଆମକୁ ଯେତିକି ପୁଲକିତ କରୁଛି, ଏ ଯେଉଁ ଭୟାବହତାର ଏ କରୁଣ ଦୃଶ୍ୟ ଦେଖିକି ଆମେ ସେତିକି ଆମ ହୃଦୟ ଦ୍ରବିତ ହେଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ଦୟନୀୟ ସ୍ଥିତି, ଏତେ ଭୟଙ୍କର କଥା, ଏ ପରିସ୍ଥିତି, ଦୁଃଖଦ ପରିସ୍ଥିତିରେ ସମସ୍ତେ ନିଜର ଜିଜାନ ଲଗେଇଛନ୍ତି, ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି କିଭଳି ଭାବରେ ପ୍ରତ୍ୟେକ ଯାତ୍ରୀଙ୍କୁ ସେଠୁ ଉଦ୍ଧାର କରାଯିବ। ସେଇଭଳି ଭାବରେ ଅଲଗା ମାନେ ଯେଉଁମାନେ ବର୍ତ୍ତମାନ ଆହତ ହେଇ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ବଞ୍ଚାଇବା ପାଇଁ ଡାକ୍ତର ବାହିନୀ, ନର୍ସ ବାହିନୀ ଏବଂ ଅଲଗା ସ୍ୱେଚ୍ଛାସେବୀ, ମେଡ଼ିକାଲ କର୍ମଚାରୀ, ଆମ୍ବୁଲାନ୍ସ ଡ୍ରାଇଭର୍ସ, ଆମ୍ବୁଲାନ୍ସ ସହାୟକ, ସ୍ୱେଚ୍ଛାସେବୀ ସମସ୍ତେ ଲାଗିଛନ୍ତି। ଏବଂ ତାଠାରୁ ବଡ଼ କଥା ହେଉଛି ସ୍ଥାନୀୟ ଲୋକମାନେ, ଆଖପାଖ ଅଞ୍ଚଳର ଲୋକମାନେ ଏବଂ ସକାଳୁ ଗତକାଲି ରାତିଠୁ ଖବର ଜାଣିବା ପରେ ଦୂରଦୂରାନ୍ତର ଲୋକ ମଧ୍ୟ ବାଲେଶ୍ୱର ହସ୍ପିଟାଲରେ ଭିଡ଼ ଜମାଉଛନ୍ତି। ବ୍ଲଡ ବ୍ୟାଙ୍କରେ ଆଉ ଜାଗା ନାହିଁ, ଏଇଭଳିଆ ସ୍ଥିତି ହେଇଛି। ଲମ୍ବା ଲାଇନ୍ ଲାଗିଛି। ପାଖାପାଖି 900ରୁ 1000 ୟୁନିଟ୍ ବ୍ଲଡ ବର୍ତ୍ତମାନ ସୁଦ୍ଧା ଗତ ରାତି ଭିତରେ କଲେକ୍ସନ ସରିଗଲାଣି। ଅର୍ଥାତ୍ ଯାହା କିଛି ବ୍ଲଡ ଆବଶ୍ୟକତା ହେବ ସବୁକିଛି ଦେବା ପାଇଁ ଲୋକମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆମ ଭାଇମାନଙ୍କୁ, ଆମର ଏଇ ଯେଉଁ ସମାଜ, ଯେଉଁ ଯାତ୍ରୀମାନଙ୍କୁ, ଏମାନଙ୍କୁ କିଭଳି ଭାବରେ ବଞ୍ଚେଇ ଦିଆଯାଉ, ଅନ୍ତତଃ ସେମାନଙ୍କ ଜୀବନ ବଞ୍ଚିଯାଉ, ଏ କଥା ସମସ୍ତଙ୍କ ମୁହଁରେ ରହୁଛନ୍ତି। କାନ୍ଦ ବୋବାଳି ପଡ଼ିଛି, ସମସ୍ତେ କାନ୍ଦୁଛନ୍ତି, ବୁକୁ ଫଟା ଚିତ୍କାର ରହିଛି। କିଏ କାହା ମାଆକୁ ଖୋଜୁଛି, କିଏ କାହା ପୁଅକୁ ଖୋଜୁଛି, ଭାଇକୁ ଖୋଜୁଛି, ସହଯାତ୍ରୀଙ୍କୁ ଖୋଜୁଛି। ନିଜ ଆଖି ଆଗରେ ଜୀବନ ଚାଲିଯାଉଛି, ମୁଣ୍ଡ କଟିଯାଉଛି, ହାତ ଭାଙ୍ଗି ଯାଉଛି, ଶରୀର ଦୁଇ ଖଣ୍ଡ ହେଇଯାଉଛି। ଏମିତି ଭୟଙ୍କର ଦୃଶ୍ୟ ସେ ସ୍ଥାନରେ ରହିଛି। ସବୁ ଦୃଶ୍ୟ ଆମେ ଦେଖେଇ ପାରିବା ନାହିଁ ସ୍କ୍ରିନ୍ରେ, କିନ୍ତୁ ଲୋକମାନଙ୍କର ଯେଉଁ ଆକୁଳତା, ଯେଉଁ କରୁଣ ଚିତ୍କାର ରହିଛି, ଇଏ ନିଶ୍ଚୟ ଭାବରେ ସମସ୍ତଙ୍କ ହୃଦୟକୁ ବିଗଳିତ କରିଛି। ଆପଣ ହସ୍ପିଟାଲ ଠାରୁ ଦେଖନ୍ତୁ, ଦୁର୍ଘଟଣା ସ୍ଥଳ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ କଥା ଆପଣ ଦେଖନ୍ତୁ।
ବିଲକୁଲ ବିକ୍ରମ, ଏବଂ ସେଇ ଚିତ୍କାର ଯିଏ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ବା ପ୍ରତ୍ୟକ୍ଷଦର୍ଶୀ, ଯିଏ ଟ୍ରେନ୍ରେ ଯାତ୍ରା କରୁଥିଲେ, ତାଙ୍କ ସାରା ଜୀବନ କାଳ ପାଇଁ ସେଇ ଦୁର୍ଘଟଣା ସମୟର ଦୃଶ୍ୟ ଏବଂ ସେଇ ଶବ୍ଦ ତାଙ୍କ କାନରେ ଗୁଞ୍ଜରଣ ହେଉଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯିଏ ଅଙ୍ଗେ ନିଭେଇଛି, ଯିଏ ସେ ସମୟରେ ଉପସ୍ଥିତ ଥିଲା, ଯିଏ ଟ୍ରେନ୍ରେ ଯାତ୍ରା କରୁଥିଲା, ତାର ମାନସିକ ଅବସ୍ଥା କିଭଳି ଥିବ, ସେ କିଭଳି ମାନସିକ ଅବସାଦରେ ଥିବେ, ଏ କଥା ଆମେ ଚିନ୍ତା କରିପାରୁଛେ। ଏବଂ ଅନ୍ୟପଟେ ଆପଣ ଯେମିତି କହୁଥିଲେ, ପରିବାର ସମ୍ପର୍କୀୟ କିଛି ପରିବାର ଏମିତି ବି ଅଛନ୍ତି ଯାହାଙ୍କ ସମ୍ପର୍କୀୟ କି ଯାତ୍ରା କରୁଥିଲେ ଏବଂ ତାଙ୍କ ପାଖରେ ସୂଚନା ନାହିଁ ବର୍ତ୍ତମାନ ସେ ସମ୍ପର୍କୀୟ ଅଛନ୍ତି କେଉଁଠି। ତେଣୁ ଏ ଗୋଟିଏ ହୃଦୟ ଫଟା, ବୁକୁ ଫଟା ବା କଥା କହିଲେ ଭୁଲ ହେବ ନାହିଁ, କାରଣ ଯେଉଁଭଳି ଭାବରେ ନିଜ ଆତ୍ମୀୟଙ୍କୁ, ପରିଜନଙ୍କୁ ପାଇବା ପାଇଁ ଏଇ ହସ୍ପିଟାଲରୁ ସେଇ ହସ୍ପିଟାଲ ଦୌଡ଼ି ବୁଲୁଛନ୍ତି ବା ଅନେକ ମାତ୍ରାରେ ଏହା ଆମକୁ ବ୍ୟଥିତ କରୁଛି। ଏବଂ ଗୋଟିଏ ପଟେ ଆମେ ଦେଖୁଛେ ବା ଦୁର୍ଘଟଣା ସ୍ଥଳର ଚିତ୍ର, ଯେଉଁଠି ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସେଠିକାର ଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖେଇବା ଟିଭି ସ୍କ୍ରିନ୍ରେ ସମ୍ଭବ ନୁହେଁ, କାରଣ ଯଥେଷ୍ଟ ସମ୍ବେଦନଶୀଳ। ଲୁହା ଯେଉଁଭଳି ଭାବରେ ଚାପି ହୋଇଛି, ବଗିକୁ ବଗି ଯେଉଁଭଳି ଭାବରେ ଚାପି ହୋଇଛି, ଯଦି ମଣିଷ ସେ ଭିତରେ ରହିଥାଏ ତାହେଲେ ମଣିଷର କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ନଥିବ, ତାର ପରିଚୟ ତାକୁ ଚିହ୍ନିବା ମଧ୍ୟ ମୁସ୍କିଲ ହୋଇପାରେ। ଏବଂ ବିକ୍ରମ, ପରିଚୟ ହେଉଛି ବର୍ତ୍ତମାନ ସବୁଠୁ ବଡ଼ କଥା, କାରଣ ଟ୍ରେନ୍ର ଯାତ୍ରୀ ସମସ୍ତେ ଭିନ୍ନ ଜାଗାରୁ ଥାଆନ୍ତି, କିଏ କାହାର ବା ଘର କେଉଁଠି ଏକଥା କାହାକୁ ଜଣା ନଥାଏ। ଏବଂ ଯେତେବେଳେ ଦୁର୍ଘଟଣା ଘଟେ ସବୁକିଛି ପରିସ୍ଥିତି ପରିବର୍ତ୍ତନ ହେଇଯାଏ, ସବୁକିଛି ଛିନଭିନ ହେଇଯାଏ। ଏଭଳି ସମୟରେ ପରିଚୟ ପାଇବା ଏବଂ ଯଦି ବି ମୃତଦେହ ବା ବାହାରିଛି ତାର ପରିଚୟ ସ୍ପଷ୍ଟ କରିବା, ତାଙ୍କୁ ତାଙ୍କ ସମ୍ପର୍କୀୟଙ୍କୁ ପଠାଇବା, ଏ ତ କାଠିକର ପାଠ। ଏବଂ ଏମିତି କିଛି ମୃତଦେହ ଥାଇପାରେ ଯାହାଙ୍କୁ ଚିହ୍ନିବା ମଧ୍ୟ ମୁସ୍କିଲ ହୋଇପାରେ।
ଦେଖନ୍ତୁ, ମ୍ୟାକ୍ସିମମ୍ ମୃତଦେହ ସେମିତି ରହିଥିବ, କାରଣ ଆପଣ ଚିନ୍ତା କରନ୍ତୁ, ଯେଉଁ ଚାରିଟି ବଗି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, ସେ ତା ଭିତରୁ ଦୁଇଟି ଅନରିଜର୍ଭ କ୍ୟାଟେଗୋରୀ ରହିଛି ଏବଂ ଆଉ ଗୋଟେ ଲଗେଜ ପ୍ଲସ୍ ସିଟିଂ ରହିଛି କୋଚ୍। ତେଣୁ ଏଇ ଯେଉଁ ତିନିଟି ବଗିରେ ଯେଉଁମାନେ ଯାତ୍ରା କରିଥାନ୍ତି, ଆମେ ସମସ୍ତେ ଜାଣିଛେ ଯେ ଏଇ ଯେଉଁ ଅସଂରକ୍ଷିତ ବଗିରେ ଯେଉଁମାନେ ଥାଆନ୍ତି ସେମାନଙ୍କ ଭିତରୁ ଅଧିକାଂଶ ଟିକେଟ୍ କରିନଥାନ୍ତି ଏବଂ ଯେଉଁମାନେ ବି ଟିକେଟ୍ କରିଥାନ୍ତି ସେଥିରେ ପରିଚୟ ଦେବାକୁ ପଡ଼ିନଥାଏ, କାରଣ ଅସଂରକ୍ଷିତ ଟିକେଟ୍ରେ ପରିଚୟ ଦେବାକୁ ପଡ଼ିନଥାଏ। ତେଣୁ ନିଶ୍ଚିତ ଭାବରେ ଏମାନଙ୍କ ଆଉ ଯେଉଁମାନେ ଟିକେଟ୍ ବି କରିଥାନ୍ତି, ହୁଏତ ବେଳେବେଳେ କାଉଣ୍ଟରରେ ଯେ ଟିକେଟ୍ କରିଥାନ୍ତି ସେମାନଙ୍କର ସେ ନିଜେ ଯାତ୍ରା ନ କରି ଅଲଗା କାହା ପାଇଁ ବି ଟିକେଟ୍ କରିଥାନ୍ତି। ତେଣୁ ଏ ତିନିଟା କାରଣକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସେମାନଙ୍କ ପରିଚୟ ମିଳିବା କଷ୍ଟକର ହେବ। ତୃତୀୟ କଥା ହେଉଛି, ଯେଉଁମାନଙ୍କର ପରିଚୟ ଯଦି ଆମେ କହିବା, ଯେଉଁମାନେ ଯାତ୍ରା କରିଛନ୍ତି ଘରକୁ ଜଣେଇକରି, ନିଜର ପ୍ରିୟ ପରିଜନକୁ ବା ନିଜର ସମ୍ପର୍କୀୟଙ୍କୁ ଜଣେଇକରି ଯେ ଯାତ୍ରା କରିଛନ୍ତି, ସେମାନେ ହୁଏତ ଆସି ଖୋଜି ପାରନ୍ତି। ଏପର୍ଯ୍ୟନ୍ତ ଅନେକ ବ୍ୟକ୍ତି ଥିବେ ଯେଉଁମାନେ ଜାଣିନଥିବେ ଯେ ସେମାନଙ୍କର ସମ୍ପର୍କୀୟ ସେହି ଟ୍ରେନ୍ରେ ଯାତ୍ରା କରିଛନ୍ତି ନା ନାହିଁ। ଇଏ ହେଉଛି ବଡ଼ କଥା। ସେଇଥିଲାଗି ଯାହା ରେଳମନ୍ତ୍ରୀ କହିଛନ୍ତି, ଅଶ୍ୱିନୀ ବୈଷ୍ଣବ ଯାହା କହିଛନ୍ତି ଯେ ଆମର ବର୍ତ୍ତମାନ ପ୍ରାଥମିକତା, ବର୍ତ୍ତମାନ ଟପ୍ ଫୋକସ୍ ହେଉଛି କିଭଳି ଭାବରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରାଯିବ। ଅର୍ଥାତ୍ ଦୁର୍ଘଟଣାରେ ଫସି ରହିଥିବା, ଟ୍ରେନ୍ର ବଗି ଭିତରେ ଫସି ରହିଥିବା, ସିଟ୍ ଭିତରେ ଜାକି ହୋଇ ରହିଥିବା, କିଏ ସିଟ୍ ତଳେ ଭୟଙ୍କର ଭାବରେ ଗଳି ଯାଇଥିବ, କିଏ ଚାପି ହୋଇ ରହିଥିବ, ସେମିତି ପ୍ରତ୍ୟେକ ବ୍ୟକ୍ତିକୁ ଖୋଜି ଖୋଜି, ବାରମ୍ବାର ଖୋଜି, ଥରେ ଦୁଇଥର ତିନିଥର କନଫର୍ମ କରି ସେମାନଙ୍କୁ ବାହାରକୁ ଆଣିବା, ସେମାନଙ୍କୁ ହସ୍ପିଟାଲ ପର୍ଯ୍ୟନ୍ତ ନେବା, ସେମାନଙ୍କୁ ଯାହା ଟ୍ରିଟମେଣ୍ଟ ଯୋଗାଇ ଦେବାର କଥା ତାକୁ ଯୋଗାଇ ଦେବା ଏବଂ ସେମାନଙ୍କର ଜୀବନକୁ କିଭଳି ଭାବରେ କ୍ଷତି ନ ପହଞ୍ଚିବ, ସେମାନଙ୍କୁ କିଭଳି ଭାବରେ ତାଙ୍କ ଜୀବନକୁ ସୁରକ୍ଷିତ କରାଯାଇପାରିବ, ସେଥିଲାଗି ଯାହା କିଛି ସମ୍ଭବ ତାକୁ କରିବା। ଇଏ ହେଉଛି ପ୍ରଥମ ଆବଶ୍ୟକତା, ଇଏ ହେଉଛି ଟପ୍ ଫୋକସ୍। ତାପରେ ଦ୍ୱିତୀୟ ଆବଶ୍ୟକତା ହେଉଛି ଟ୍ରେନ୍ ଟ୍ରାକ୍କୁ କ୍ଲିୟର କରିବା ବା ଅଲଗା କ'ଣ କରିବା।
ବିଲକୁଲ ସେଇ କଥା କିଛି ସମୟ ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହୁଥିଲେ ଯେ ଘଟଣାର ମୂଳକୁ ଯିବା ହେବ, ଉଚ୍ଚସ୍ତରୀୟ ତଦନ୍ତ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ମୂଳ ଫୋକସ୍ ହେଉଛି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ଗୁରୁତରମାନଙ୍କୁ କିଭଳି ଉଦ୍ଧାର କରାଯିବ, ମେଡିକାଲରେ କେମିତି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ତାକୁ ପ୍ରଥମ ପ୍ରାଥମିକତା ଦିଆଯାଉଛି। ବିକ୍ରମ, ଆପଣଙ୍କର ମନେ ଥିବ ବିଗତ ଦିନମାନଙ୍କରେ ଯେଉଁ ସବୁ ବଡ଼ ବଡ଼ ଦୁର୍ଘଟଣା ଘଟିଛି ତା ଉପରେ ଟିକେ ନଜର ପକାଇ ନେବା। 6 ଜୁନ୍ 1981 ମସିହାରେ ଏକ ବଡ଼ ଦୁର୍ଘଟଣା ଘଟିଥିଲା ବିହାରର ମାନସୀରେ। 800ରୁ ଅଧିକ ଯାତ୍ରୀଙ୍କୁ ଧରି ଆସୁଥିବା ଏକ ଯାତ୍ରୀବାହୀ ଟ୍ରେନ୍ ବିହାରର ମାନସୀ ଏବଂ ସହରସା ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେତେବେଳେ ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲା। ଓଭରବ୍ରିଜ୍ ଅତିକ୍ରମ କରୁଥିବା ବେଳେ ପୁରା ଟ୍ରେନ୍ଟି ବାଗମତୀ ନଦୀ ଭିତରକୁ ପଶି ଯାଇଥିଲା, ବହୁ ଲୋକଙ୍କ ଜୀବନ ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆଉ ଏକ ବଡ଼ ଦୁର୍ଘଟଣା ଘଟିଥିଲା ବିକ୍ରମ, 1995 ମସିହା 20 ଅଗଷ୍ଟରେ ଉତ୍ତର ରେଳପଥ ଦିଲ୍ଲୀ କାନପୁର ସେକ୍ସନରେ ସଂଘଟିତ ହୋଇଥିଲା ଭୟଙ୍କର ଦୁର୍ଘଟଣା। ଉତ୍ତରପ୍ରଦେଶ ଫିରୋଜାବାଦରେ ଏହି ଦୁର୍ଘଟଣା ଘଟିଥିଲା। ଏକ ଯାତ୍ରୀ